ଫ୍ୟାଶନ ୱିକ୍ରେ ଜଲୱା ଦେଖାଇଲେ ଆପ୍ ନେତା। ଷ୍ଟାଇଲିଶ ଲୁକ୍ରେ ନଜର ଆସିଲେ ରାଘବ ଚଡ୍ଡା। ଲାକ୍ମି ଫ୍ୟାଶନ ୱିକ୍ରେ ଏଥର ଦେଖିବାକୁ ମିଳିଛି ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ। ଏଥର ଶୋ ଷ୍ଟପର ଥିଲେ ଆମ୍ ଆଦମୀ ପାର୍ଟିର ଷ୍ଟାଇଲିଶ ନେତା ଭାବରେ ବିବେଚିତ ରାଘବ ଚଡ୍ଡା। ଡିଜାଇନର ପବନ ସଚଦେବଙ୍କ ଶୋରେ ଅଂଶଗ୍ରହଣ କରିବା ସହ ର୍ୟାମ୍ପ ୱାକ୍ କରିଥିଲେ ରାଘବ। ରାଘବ ଡିଜାଇନର ପବନଙ୍କ ପୋଷାକ ପିନ୍ଧି ପ୍ରଦର୍ଶନ କରିଥିଲେ। ଯେତେବେଳେ ରାଘବ ର୍ୟାମ୍ପରେ ଚାଲିଥିଲେ, ସେତେବେଳେ ତାଙ୍କୁ ଦର୍ଶକଙ୍କର ବହୁତ କରତାଳି ମିଳିଥିଲା। ତାଙ୍କ ଲୁକ୍ ଦେଖି ତାଜୁବ ହୋଇଯାଇଥିଲେ ଦର୍ଶକ। ତେବେ ଦେଖିବାକୁ ଗଲେ ଏବେ ଲାକ୍ମି ଫ୍ୟାଶନ ସପ୍ତାହରେ ର୍ୟାମ୍ପ ୱାକ୍ରେ ଶୋ ଷ୍ଟପର ଭାବରେ ଯୋଗ ଦେଇଥିବା ଆପ୍ ନେତା ରାଘବ ଚଡ୍ଡାଙ୍କର ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ତେବେ ଭିଡିଓଟି ଇଣ୍ଟରନେଟ୍ରେ ଅପଲୋଡ ହେବାର କିଛି ସମୟ ପରେ ଏହା ଅଧିକ ଭାଇରାଲ ହେବାରେ ଲାଗିଛି। ରାଘବ ଫ୍ୟାଶନ ସହିତ ଜଡ଼ିତ ଏହି ନୂତନ ଶୈଳୀ ମଧ୍ୟ ଅନେକ ହେଡଲାଇନ୍ସ ପାଇବାରେ ଲାଗିଛି। ଦିଲ୍ଲୀର ମେଜର ଧ୍ୟାନ ଚାନ୍ଦ ଜାତୀୟ ଷ୍ଟାଡିୟମରେ ରବିବାର ଦିନ ଏଫଡିସିଆଇ ଏକ୍ସ ଲାକ୍ମି ଫ୍ୟାଶନ ସପ୍ତାହ ଆୟୋଜିତ ହୋଇଥିଲା, ଯେଉଁଥିରେ ଅନେକ ବଡ଼ ବଡ଼ ସେଲିବ୍ରିଟିଙ୍କ ସମେତ ସେଲିବ୍ରିଟିମାନେ ଫ୍ୟାଶନ ଶୋ ର୍ୟାମ୍ପରେ ଚାଲିଥିଲେ। Bureau report, Odisha Bhaskar.